ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
କେନ୍ଦ୍ର ସରକାରଙ୍କ ତିନୋଟି ବିବାଦୀୟ କୃଷି ଆଇନକୁ ନେଇ ଦେଶବ୍ୟାପୀ ବିରୋଧ କରାଯାଉଛି। ଏହି କ୍ରମରେ ସାରା ଦେଶରେ ଚାଷୀ ଆନ୍ଦୋଳନ ଜାରି ରଖିଥିବା ବେଳେ ମଙ୍ଗଳବାର ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ମିଳିଛି। ବରଗଡ଼ ଜିଲ୍ଲାରେ ମଧ୍ୟ ଏହା ଦେଖିବାକୁ ମିଳିଛି। ଜିଲ୍ଲାରେ ଦୋକାନ ବଜାର ବନ୍ଦ ଥିବା ବେଳେ ବରଗଡ଼ ପଦମପୁର, ପାଇକମାଲ, ଅତାବିରା ଆଦି ଅଞ୍ଚଳରେ ରାସ୍ତା ଅବରୋଧ କରାଯାଇଛି। ଅତାବିରାରେ କଂଗ୍ରେସ ଜିଲ୍ଲା ସଭାପତି ନିହାର ମହାନନ୍ଦ ଚାଷୀଙ୍କୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ବରଗଡ଼ ଗାନ୍ଧୀ ଛକ ସମେତ ଅନେକ ସ୍ଥାନରେ ଟାୟାର ଜାଳି ରାସ୍ତା ରୋକ କରାଯାଇଛି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି, ଜୟ କିଷାନ ଆନ୍ଦୋଳନ, ଆଞ୍ଚଳିକ କୃଷକ ମହାସଂଘ ମାଣ୍ଡୋଶିଳି, ରାଜବୋଡ଼ାସମ୍ବର କୃଷକ ସଂଗଠନ ପାଇକମାଲ, ନବନିର୍ମାଣ କୃଷକ ସଂଗଠନ ସମେତ ବିଭିନ୍ନ ଚାଷୀ ସଂଗଠନ ପ୍ରମୁଖ ଏଥିରେ ସାମିଲ ହୋଇଛନ୍ତି। କଂଗ୍ରେସ ପାର୍ଟି, ଆମ୍ ଆଦମୀ ପାର୍ଟି ଭଳି ଅନେକ ରାଜନୈତିକ ସଂଗଠନଗୁଡ଼ିକ ମଧ୍ୟ ଏହାକୁ ସମର୍ଥନ କରି ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ବରଗଡ଼ରେ କଂଗ୍ରେସ ଯୁବନେତା ନିପନ ଦାସଙ୍କ ନେତୃତ୍ୱରେ ଅନେକ କର୍ମୀ ବନ୍ଦକୁ ସଫଳ କରିବାରେ ରାସ୍ତାରେ ଓହ୍ଲାଇଥିବା ବେଳେ ଅତାବିରାରେ କଂଗ୍ରେସ ଜିଲ୍ଲା ସଭାପତି ନିହାର ମହାନନ୍ଦଙ୍କ ନେତୃତ୍ୱରେ ଅନେକ କର୍ମୀ ବନ୍ଦ କରିବାରେ ପୂର୍ଣ୍ଣ ସହଯୋଗ କରିଥିବା ଏଠାରେ ଦେଖିବାକୁ ମିଳିଛି। ସେହିପରି ପାଇକମାଲରେ ଚାଷୀ ନେତା ଯୁଧିଷ୍ଠିର ସାହୁଙ୍କ ନେତୃତ୍ୱରେ ଚାଷୀମାନେ ବନ୍ଦ ସଫଳ କରିଛନ୍ତି। ଆନ୍ଦୋଳନକୁ ସମର୍ଥନ ଜଣାଇ ରାସ୍ତାକୁ ଓହ୍ଲାଇଥିବା ସମସ୍ତ ରାଜନୈତିକ ପାର୍ଟି ଏବଂ ସଂଗଠନକୁ ଧନ୍ୟବାଦ ଜଣାଇଛନ୍ତି ଚାଷୀ ନେତା ଲିଙ୍ଗରାଜ। ଚାଲନ୍ତୁ ଶୁଣିବା ବରଗଡ଼ ବନ୍ଦକୁ ନେଇ କ'ଣ କହୁଛନ୍ତି ଚାଷୀ ନେତା ଲିଙ୍ଗରାଜ, ପାଇକମାଲର ଚାଷୀ ନେତା ଯୁଧିଷ୍ଠିର ସାହୁ ଏବଂ ବନ୍ଦକୁ ସମର୍ଥନ କରିଥିବା ଆମ୍ ଆଦମୀ ପାର୍ଟିର ଭବାନୀ ସାହୁ ଓ ଅନ୍ୟ ଲୋକେ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆଜି ସାରା ଭାରତରେ ଚାଷୀମାନଙ୍କର ସମର୍ଥନରେ ଡିସେମ୍ବର 8 ପୁରା ଭାରତ ବନ୍ଦ ରହିଛେ। ଚାଷୀ ବିରୋଧୀ ଯେନ୍ ମୋଦି ସରକାର କଲା ଆଇନ ଆଣିଛନ୍, ତାହାକେ ପ୍ରତ୍ୟାହାର କରବାର୍ ଲାଗି ଆଜି ସମସ୍ତେ ଏକତ୍ରିତ ହେଇକରି ଏ ଆଇନକେ ବିରୋଧ କରିଛନ୍। ବରଗଡ଼ରେ ବି ଆମେ ସମସ୍ତେ ମିଳିତ ଭାବରେ ଆଜି ଆଇନକେ ବିରୋଧ କରିଛୁ। ଆଉ ମୁଖ୍ୟତଃ ଏଇ ଯେନ୍ ବିଲ୍ଟା ଆସିଛେ, ବିଲ୍ଥିରେ ଚାଷୀମାନଙ୍କର ଯେନ୍ ମାଲିକାନା ହକ୍ ଅଛେ, ସେଟା ଖତମ ହେଇଯିବା। ଆଉ ସେକେଣ୍ଡ ଜିନିଷ ହଉଛେ ଯେ ମାନେ ଯେନ୍ ମଣ୍ଡି ବ୍ୟବସ୍ଥା ଆମର ଅଛେ, ପାରମ୍ପରିକ ମଣ୍ଡି ବ୍ୟବସ୍ଥା ଅଛେ, ସେଟା ଖତମ ହେଇଯିବା। ଆଉ ମିନିମମ୍ ସପୋର୍ଟ ପ୍ରାଇସ୍ ଯେନ୍ଟା ଆମର ଧାର୍ଯ୍ୟ ରହୁଥିଲା ସବୁ ଉତ୍ପାଦନ ଉପରେ, ଧାନ ହେଲା କି ଗହମ ହେଲା, ଏସବୁ ଖତମ ହେଇଯିବା। ତ ସମ୍ପୂର୍ଣ୍ଣ ଭାବରେ ଅମ୍ବାନୀ ଅଡାନୀ ହାତକେ ମାନେ ସବୁ ଚାଷ କ୍ଷେତ୍ରକେ ପୁରା ଦେଇଦେବାର ଲାଗି ଚାହୁଁଛନ୍। ସେଥିର୍ଲାଗି ସମସ୍ତେ ଏଟାକେ ବିରୋଧ କରୁଛନ୍। ଆଉ ଗୋଟେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଯେନ୍ଟା ଥିଲା କଲାବଜାରୀ କେ ମାନେ ବନ୍ଦ କରବାର୍ ଲାଗି, କିନ୍ତୁ ସେଟାକେ ବି ହଟେଇ ଦିଆଗଲା। ତ ଇହାଦେ ଲିଗାଲ ହେଇଗଲା ହୋର୍ଡିଂ କରବାରଟା, କଲାବଜାରୀ କରବାରଟା। ସବୁ ଇ କଲା କାନୁନ ମାନେ ଯେନ୍ଟା ଅଛେ, ଇ ସବୁକେ ଆଜି ଜନସାଧାରଣ ବୁଝିପାରିଲେନ। ଆଉ ମୋଦି ସରକାର ଇ ଆଇନ ଆଣିଦେବାର ଲାଗି ମୋଦି ସରକାର ସମସ୍ତେ ତୀବ୍ର ବିରୋଧ କରୁଛନ୍। ଆଉ ଓଡ଼ିଶାରେ ବି ଯେନ୍ ବିଜୁ ଜନତା ଦଳର ସରକାର ଅଛେ, ସେମାନେ ବି ଗୋଟେ ତାଙ୍କର ବି ଚରିତ୍ର ଏଥିରୁ ଜଣାପଡ଼ୁଛେ ଯେ ସେମାନେ ଚାଷୀ ସାଙ୍ଗରେ ଅଛନ୍ କି କର୍ପୋରେଟ୍ ସାଙ୍ଗରେ ଅଛନ୍। ତ ଆଜି ସମସ୍ତେ ବରଗଡ଼ ଯେହେତୁ ଚାଷ ବହୁଳ ଜିଲ୍ଲା, ଏଠାରେ ବହୁତ ସଂଖ୍ୟାରେ ଚାଷ ଏବଂ ଶ୍ରମିକ, ଚାଷୀ ଏବଂ ଶ୍ରମିକମାନେ ଅଛନ୍, ସେଥିଲାଗି ସମସ୍ତଙ୍କର ହକ୍ ଅଧିକାର ଲାଗି ଆଜି ସମସ୍ତେ ଏକତ୍ରିତ ହେଇଛୁ ଆଉ ଏଇ କଲା ଆଇନକେ ପ୍ରତ୍ୟାହାର କରବା ଲାଗି ଦାବି କରୁଛୁ। ଆଉ ଯେହେତୁ ଏଇଟା ଆମେ ଆମ୍ ଆଦମୀ ପାର୍ଟି ତରଫରୁ ପୁରା ଦିଲ୍ଲୀରେ ବି ସମର୍ଥନ କରାଯାଉଛେ, ସେଇ ହିସାବରେ ବରଗଡ଼ ଆମ୍ ଆଦମୀ ପାର୍ଟି ବି ପୂର୍ଣ୍ଣ ମାତ୍ରାରେ ଏଇ ଆନ୍ଦୋଳନକେ ସମର୍ଥନ କରୁଛେ, ଚାଷୀମାନଙ୍କର ସାଙ୍ଗରେ ଅଛି।
ମୋ ନାଁ ଯୁଧିଷ୍ଠିର ସାହୁ, ମୁଇଁ ଜିଲ୍ଲା କୃଷକ କୋଅର୍ଡିନେସନ କମିଟି ସଦସ୍ୟ। ଆମର ଦାବି ହେଲା, ଆଜି ଯେନ୍ ନୂଆ କୃଷି ବିଲ୍ ଭାରତ ସରକାର କରିଛନ୍, ତାହା ତ୍ରୁଟିପୂର୍ଣ୍ଣ ଥିବାରୁ ତାକେ ଯଥାଶୀଘ୍ର ଉଠେଇ ନେବାର୍ ଲାଗି ଚାଷୀଙ୍କ ମହଲରୁ ଦାବି କରାଯାଉଛେ। ଆଉ ଏ ଆମ ଅଲ୍ ଇଣ୍ଡିଆ ଆମର କୃଷକ ସଂଗଠନ ତରଫରୁ ଯେଉଁ ଦାବି କରାଯାଏ, ତାକେ ସମର୍ଥନ କରିକିରି ଆମେ ତାକେ ଏ ଦାବି ଆଜି ଆନ୍ଦୋଳନରେ ବସିଛୁ।
ହରିଶଙ୍କର ସାହୁ, ମାଣ୍ଡିଆଢିପା। ମୋର 100 ପଦରୁ ଗୋଟେ କଥା ରକ୍ଷା କରବାର ଅଛି, ସରକାରଙ୍କୁ ଜଣାଉଛେଁ କି ଜୟ ଯବାନ ଆଉ ଜୟ କିଷାନ ବୋଲି ଯେନ୍ କଥା ପଦଟେ ଦେଇଛୁଁ, ପାଇଛୁଁ, କୃଷକମାନଙ୍କର ଆମର ସେ କୌଣସି ପ୍ରକାର ଭ୍ୟାଲୁ ନାହିଁ। ଆଉ ଏଇ ଯେଉଁ ଯବାନକୁ ଯେଉଁ ସମ୍ମାନ ଦିଆହେଉଛେ, ଆମର କୃଷକ ସଂଗଠନକୁ ଏଇ ସଂଗଠନଟା, ଏଇ ସମ୍ମାନଟା ମିଲୁ ବୋଲି।
ବିଶ୍ୱନାଥ ରଣା, ରାଜବୁଡ଼ା ସମର କୃଷକ ସଂଗଠନ, ପାଇକମାଲ ବ୍ଲକ। ଆଜି ଆମର ପାଇକମାଲ ବ୍ଲକ ରାଜବୁଡ଼ା ସମର କୃଷକ ସଂଗଠନ ତରଫରୁ ଯେନ୍ଟାକି କେନ୍ଦ୍ର ସରକାର କୋଭିଡ ସମୟରେ ଗୋଟେ ବଳପୂର୍ବକ ଗୋଟେ ଆଇନ ଆଣିଲେ, ଯେନ୍ଟାକି ଆମର ଚାଷୀମାନଙ୍କର ହିତ ଲାଗି ନେଇ, ସେ ଚାଷୀମାନଙ୍କର କ୍ଷତି ପହଞ୍ଚାବା। ସେ ଆଇନରେ ଆମର ଅଖିଳ ଭାରତୀୟ କିଷାନ ସଂଘ ଦିଲ୍ଲୀରେ ଆଜି 11 ଦିନ ଧରିକରି ଆନ୍ଦୋଳନ କରିଛନ୍। ଆଉ ତାଙ୍କର ଆହ୍ୱାନରେ ସାରା ଭାରତରେ ଯେନ୍ ଆଇନଟା ଲାଗି ଆନ୍ଦୋଳନ ବନ୍ଦ ଡାକରା ଦିଆଯାଇଛି, ସେ ଆଇନକେ ଆମେ ସେ ଆନ୍ଦୋଳନକେ ସମର୍ଥନ ଜଣେଇକରି ସରକାରକେ ଦାବି କରୁଛୁଁ, ସେ ଆଇନକେ ପ୍ରତ୍ୟାହାର କର ଆଉ ଚାଷୀ ଧାନ କେନ୍ତା କରି ପ୍ରତ୍ୟେକ ଧାନ ଚାଷୀ ଠାନୁ କିଣା ବିକା ହେଇପାରବା, ସେଥିଲାଗି ବ୍ୟବସ୍ଥା କରୁନ୍।
ବାଲକୃଷ୍ଣ ବନଛୋର, ରାଜବୁଡ଼ା ସମ୍ବର କୃଷକ ସଂଗଠନ, ପାଇକମାଲ ବ୍ଲକ ସକ୍ରିୟ କର୍ମୀ। ଆମେ ଯେନ୍ କେନ୍ଦ୍ର ସରକାର ତିନିଟି କୃଷି ବିଲ୍ ଆଣିଛନ୍, ଦିଲ୍ଲୀରେ ଯେନ୍ ଆମର ଭାଇମାନେ, ଚାଷୀ ଭାଇମାନେ 6 ମାସ ଧରିକରି ଯେନ୍ ଖାଦ୍ୟ ଶସ୍ୟ ଧରିକରି ଆନ୍ଦୋଳନ କରି ଯାଉଛନ୍, ସେଟାକେ ଆମେ ସମର୍ଥନ କରବାର୍ ଲାଗି ଏ କଳା ଆଇନକୁ, କୃଷି ଆଇନକୁ ତାର ପ୍ରତ୍ୟାହାର କରି ନେବେ ବୋଲି କେନ୍ଦ୍ର ସରକାରକୁ ଆମେ ତାଗିଦ କରୁଛୁ। ସେଥିର୍ଲାଗି ପାଇକମାଲ ବ୍ଲକ ମୁଖ୍ୟ ରାସ୍ତାରେ ଆମେ ଆଜି ମଙ୍ଗଳବାର ଦିନ ଆମର ଚାଷୀ ଆନ୍ଦୋଳନ ଜାରି ରହିଛି।
ରେବତୀ ନାୟକ। ଚାଷୀମାନେ ସବେ ତାଙ୍କର ଚାଷୀ ଲାଭ ହଉ, ଧାନ ବିଚୁନ୍ ଆଉ ସବୁବେଳେ ଆଗକେ ବଢ଼ୁନ୍। ଆଉ ଯେନ୍ ସରକାର ବାହାର କରିଛନ୍, କେନ୍ଦ୍ର ସରକାର ବାହାର କରିଦେଲେ ଆଉ କାଁ ହେଲା ଯେ ଡେଣୁ ସାପ ବାଗି ସାପ ନ ଲାଇନ୍ ଦେଖାଲେ ଆଉ ମଲାଜନ ଝୁରି ଲାଇନ୍ ଦେଖାଲେ, ସେଟା କହୁନ୍। ସେଟାକେ ଆମେ ଆପତ୍ତି କରିଛୁଁ। ସେ କାଁ ହେଲା ଏନେ ଉଠାବାର। ଆଉ ଓଡ଼ିଶା ସରକାର ଅତି ଜରୁରୀ ଆମର ଧାନକେ ସରକାର ଘିନବା ବୋଲି ଆମେ ଆଶା କରୁଛୁ।
ସାରା ଭାରତର କୃଷକ ସଂଗଠନମାନଙ୍କର ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି ଯେନ୍ ଭାରତ ବନ୍ଦର ଡାକରା ଦିଆଯାଇଥିଲା, ରାଷ୍ଟ୍ରୀୟ ସ୍ତରରେ 19ଟା ରାଜନୈତିକ ଦଳ ଆଉ 10ଟା ଶ୍ରମିକ ସଂଗଠନ ସମର୍ଥନ କଲା ପରେ ଗୋଟେ ରାଷ୍ଟ୍ରୀୟ ବାତାବରଣ ତିଆରି ହୋଇସାରିଥିଲା। ଆମରି ବରଗଡ଼ ସହରରେ କୃଷକମାନଙ୍କର ଆନ୍ଦୋଳନକେ ସମର୍ଥନ କରି କରି କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସିପିଆଇ, ଅନ୍ୟ ରାଜନୈତିକ ସାମାଜିକ ସଂଗଠନ ମାନେ ସାମିଲ ହୋଇକରି ଇ ଆନ୍ଦୋଳନକେ ସମର୍ଥନ ଦେବାର ଫଳରେ ସହରରେ ବି ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନର ବାତାବରଣ, ଦୁକାନ ବଜାର, ଗାଡ଼ି ମଟର, ଅଫିସ ପତର ସବୁ ବନ୍ଦ ହୋଇଯାଇଛେ। ଆଉ ବରଗଡ଼ରେ ବି ଇ ଯେନ୍ ଭାରତ ବନ୍ଦ ଡାକରାକେ ସମର୍ଥନ କରି କରି କୃଷକମାନଙ୍କର ଯେନ୍ ଆନ୍ଦୋଳନ ବର୍ତ୍ତମାନ ଦୁର୍ବାର ରୂପ ଧାରଣ କରିଛେ। ଦିଲ୍ଲୀରେ ବର୍ତ୍ତମାନ ଲକ୍ଷ ଲକ୍ଷ କୃଷକ ଯେନ୍ ଦିଲ୍ଲୀର ଘେରାବନ୍ଦୀ କରିଛନ୍, ଆଉ ଯେନ୍ ତିନିଟା ଆଇନ ଇ କୋଭିଡ ସଙ୍କଟ ସମୟରେ ସଂସଦରେ ପ୍ରଣୟନ କରାଯାଇଛେ, ତାର ବିରୁଦ୍ଧରେ ସାରା ଭାରତର କୃଷକ ସଂଗଠନ ମାନେ ତାହାକେ ପ୍ରତ୍ୟାହାର କରବାର ଲାଗି ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକବାର ଲାଗି ଯେନ୍ ଦାବି ଉପସ୍ଥାପିତ କରୁଛନ୍, ତାହାକେ ସମର୍ଥନ ସମସ୍ତଙ୍କର ରହିଛେ। ଆଉ ଆରମ୍ଭରେ ସେ ଆନ୍ଦୋଳନକେ ଦମନ କରବାର ଲାଗି ଯେନ୍ ରକମର ଚେଷ୍ଟା ହେଲା, ବଦନାମ କରବାର ଲାଗି ଚେଷ୍ଟା ହେଲା, ସେ ସବୁ ପଣ୍ଡ ହେଇଗଲା ପରେ ବର୍ତ୍ତମାନ କେନ୍ଦ୍ର ସରକାର କୃଷକ ସଂଗଠନର ପ୍ରତିନିଧିମାନଙ୍କର ସାଙ୍ଗେ ଆଲୋଚନାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍। ଆସନ୍ତାକାଲି ଷଷ୍ଠ ପର୍ଯ୍ୟାୟର ଆଲୋଚନା ଅଛି। କିନ୍ତୁ ଆଲୋଚନାର ଆମେ ଯାହା କିଛି ଦୂରରୁ ଥାଇକରି ଦେଖୁଛୁଁ, ଗଣମାଧ୍ୟମରୁ ଯାହା କିଛି ବୁଝିବାର ଲାଗି ପାଉଛୁଁ ଯେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ପାଖେ କୃଷକମାନଙ୍କର ଯେନ୍ ଦୁର୍ବାର ରୂପକେ ଦେଖିଲା ପରେ କୃଷକମାନଙ୍କର ଦାବିକେ ଗ୍ରହଣ ନାଇଁ କରବାର ଅନ୍ୟ କୌଣସି ବାଟ ନାଇଁନ। ତାର ସତ୍ତ୍ୱେ ବି କେନ୍ଦ୍ର ସରକାର ଯଦି ଜିଦ୍ ଧରବେ, 2011-12 ମସିହାରେ ସେ ସମୟର କେନ୍ଦ୍ର ସରକାର ଆନ୍ନା ହଜାରେଙ୍କ ନେତୃତ୍ୱରେ ଯେନ୍ ଲୋକପାଲ ଆନ୍ଦୋଳନ ହେଇଥିଲା, ତାହାକେ ହେୟ ଜ୍ଞାନ କରବାର, ତାହାକେ ଦମନ କରବାର କାରଣରୁ ଯେନ୍ ପ୍ରକାର ରାଜନୈତିକ ମୂଲ୍ୟ ତାଙ୍କୁ ଦେବାକେ ପଡ଼ଲା, ଠିକ୍ ସେନ୍ତା ବର୍ତ୍ତମାନର ମୋଦି ସରକାର ଯଦି କୃଷକ ଆନ୍ଦୋଳନର ଯେନ୍ ଶକ୍ତି ବର୍ତ୍ତମାନ ଉଭା ହେଇଯାଇଛେ ଆଉ ତାର ରାଷ୍ଟ୍ରୀୟ ରୂପ ନେବାର ଲାଗି ଯାଉଛେ, ଆଜି ଭାରତ ବନ୍ଦ ଆନ୍ଦୋଳନ ପରେ ତାଙ୍କର ଭିତରେ ସଦ୍ବୁଦ୍ଧି ହଉ, ସେ ହୃଦୟଙ୍ଗମ କରୁନ୍ ଯେ କୃଷକମାନଙ୍କୁ ନେଇକରି ଯେନ୍ ତିନିଟା ଆଇନ ସେ ପ୍ରଣୟନ କରିଛନ୍, ତାହାକେ କୃଷକମାନେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରୁଛନ୍। ଆଗାମୀ ଦିନରେ ବିଶେଷ କରି ଆସନ୍ତାକାଲି ଯେନ୍ କେନ୍ଦ୍ର ସରକାର କାଣେ ନିଷ୍ପତ୍ତି ନେଉଛନ୍, କିଷାନ ସଂଘର୍ଷ ମୋର୍ଚ୍ଚା ସାଙ୍ଗେ ପ୍ରତିନିଧିମାନଙ୍କ ସାଙ୍ଗେ ଆଲୋଚନା ପରେ ତାର ଉପରେ ନିର୍ଭର କରବା ଯେ ଇ ଲଢ଼େଇଟା କେନ୍ ରୂପକେ ଯିବା, ଏତାର ଦଶା ଆଉ ଦିଶା କାଣେ। ଆଜି ଇ ବନ୍ଦ ପାଳନ ଫଳରେ କୃଷକମାନଙ୍କର ଯେନ୍ ତିନିଟା ଆଇନକେ ନେଇକରି ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶର କୃଷକମାନଙ୍କର ନେତୃତ୍ୱରେ ଆନ୍ଦୋଳନଟା ଆରମ୍ଭ ହେଇଥିଲା, ଇ ଆନ୍ଦୋଳନଟା ବର୍ତ୍ତମାନ ରାଷ୍ଟ୍ରୀୟ ରୂପ ଧାରଣ କରବାର ଲାଗି କାୟ ବିସ୍ତାର କରିସାରିছে। ଓଡ଼ିଶାରେ ଯେହେତୁ ବର୍ତ୍ତମାନ ଚାଷୀମାନେ ଧାନର ଅମଳରେ ବ୍ୟସ୍ତ ଥିଲେ, ଆଉ ବର୍ତ୍ତମାନ ଅମଳ ପ୍ରାୟ ସର୍ବାର ଉପରେ ଅଛେ, ଯଦି ଦିଲ୍ଲୀର ଆନ୍ଦୋଳନ ଜାରି ରହିବା, ଓଡ଼ିଶାର ଚାଷୀମାନେ ବି ସେ ଆନ୍ଦୋଳନରେ ସାମିଲ ହେବାର ଲାଗି ପ୍ରସ୍ତୁତ ହଉନ୍। ଚାଷୀ ପ୍ରତିନିଧିମାନେ ଦିଲ୍ଲୀ ବି ଯିବେ ଆଉ ଓଡ଼ିଶାରେ ବି ଇ ଆନ୍ଦୋଳନକେ ଆଉ ମଜବୁତ କରବାର ଲାଗି ଆମେମାନେ ରଣନୀତି ପ୍ରସ୍ତୁତ କରୁଛୁଁ ଆଉ କୃଷକମାନେ ବି ସେଥିର୍ଲାଗି ପ୍ରସ୍ତୁତ ହେବାର ଲାଗି ମୁଇଁ ଆହ୍ୱାନ କରୁଛେଁ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।